ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା।
କଣ କହିବେ ମ୍ୟାଡ଼ାମ, ଏଇ ଇୟର 25-26ରେ କଣ ଆପଣ?
ଏଇ ଇୟର 25-26 ଆମେ ଆସିଛୁ ପ୍ରୁଥିରଜ୍। ଆପଣମାନେ ଆମକୁ ପୁଣି ନୂଆ ରୂପ, ନୂଆ ରଙ୍ଗରେ ଦେଖିବାକୁ ପାଇବେ। ଆଉ ଆମର ପ୍ରଡ୍ୟୁସର ଅଛନ୍ତି ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ଆଉ ମୁଖ୍ୟ ପରିଚାଳକ ଅଛନ୍ତି ପ୍ରତାପ ବାବୁ, ମାନେ ପ୍ରତାପ ଭାଇ ଆମର ପାର୍ବତୀରେ ଥିଲେ ମ୍ୟାନେଜର। ଆଉ ଆଶା ଅଛି ଏଇ ବର୍ଷ ନିଶ୍ଚୟ ବହୁତ ଭଲରେ କଟିବ।
ଯାତ୍ରା ଦୁନିଆରେ ମ୍ୟାଡ଼ାମ ନୂଆ ଦେଇଛି ପାର୍ବତୀ ନା ଆଗରୁ କିଛି ଯାତ୍ରା କରିଛନ୍ତି?
ନାଇଁ, ଏଇ ବର୍ଷ ଆମର ତୃତୀୟ ବର୍ଷ। ଫାର୍ଷ୍ଟ ବର୍ଷ ଆମେ ଥିଲୁ ପାର୍ବତୀରେ, ତ ସେଇଟା ଚାଲିଥିଲା, ବଟ୍ 9 ମାସ ପରେ ଆମେ ଛାଡ଼ିଥିଲୁ କିଛି ପ୍ରୋବ୍ଲେମ୍ ପାଇଁ, ଯୋଉଟାକି ଆପଣମାନେ ଜାଣିଛନ୍ତି ବି। ଆଉ ରଙ୍ଗ ତରଙ୍ଗରେ ଆମେ 4 ମାସ ପରେ ଛାଡ଼ିଥିଲୁ, ସେଇଟା ବି ଅଧା ଅଧୁରା ରହିଥିଲା। ଆଉ ସେଇଟା ବି ସେଇ ପଇସା ପତ୍ର ପ୍ରୋବ୍ଲେମ୍। ତ ସେଥିପାଇଁ ଆମେ ଏଣ୍ଡ ବେଳକୁ ବହୁତ ମାନେ କରୁଥିଲୁ, ଚେଷ୍ଟା କରୁଥିଲୁ। ଯେତେବେଳେ ଅତ୍ୟଧିକ ହେଇଗଲା, ଆଉ ପାରିଲୁନି, ଛାଡ଼ିଦେଲୁ। କିନ୍ତୁ ଏଇ ବର୍ଷ ଆଶା ଅଛି ନିଶ୍ଚୟ ବହୁତ ଭଲରେ କଟିବ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଚାହୁଁଛୁ ଆମେ, କାହିଁକି ନା ସେତିକି ନଥିଲେ ଆମେ ପୁଣି ଏ ବର୍ଷ ଆସିପାରିନଥାନ୍ତୁ, ସତ ଏଇଟା। ତ ଆପଣମାନଙ୍କର ଭଲ ପାଇବା ଏମିତି ଥାଉ, ବହୁତ ଭଲରେ କଟୁ। ପ୍ରଡ୍ୟୁସର ବହୁତ ଭଲ ଅଛନ୍ତି, ମାନେ ଜଣା ପଡୁଛି। ଆଜି ଆଖଡ଼ା ପୂଜା, ବହୁତ ଖୁସି ଲାଗୁଛି। ଆଜି ମାନେ ଆଜିଠୁ ଆରମ୍ଭ ହେଇଯିବ ରିହର୍ସାଲ। ତ ଆପଣମାନଙ୍କ ଭଲ ପାଇବା ଥାଉ, ଆମେ ଭଲ ନାଟକ ଆଣିବୁ, ଆପଣମାନେ ନିଶ୍ଚୟ ଆସିବେ ଦେଖିବେ।
ଯାତ୍ରା ଯୋଉ ବିବାଦ ଲାଗି ରହିଛି, ସେଥିପାଇଁ ଯାତ୍ରା ଦୂରେଇ ଯାଇଥିଲେ ନା ଫେରେ ଯେମିତି ମାଲିକ ଭଲ ପାଇଲେ ଆସିବେ, କଣ କହିବେ?
ନା, ସେମିତି କିଛି ନାହିଁ। ବିବାଦ ତ ଆମର ସେମିତି କିଛି ନଥିଲା। ହଁ, ସେଇ ଯାତ୍ରାରେ ବିବାଦ ଏବେ ଚାଲିଛି, ବଟ୍ ଆମର ବିବାଦ କିଛି ବି ସେମିତି ନାହିଁ। ଆମର ତ ଏଇ ପଇସା ପ୍ରୋବ୍ଲେମ ଥିଲା ବୋଲି ଆମେ ଆଉ ଆସିପାରିନଥିଲୁ, ରହିଥିଲୁ। ଆଉ ଏଇ ବର୍ଷ ଭାବୁଛୁ ଭଲ ସବୁ ହବ। ବିବାଦ ସବୁ ଜାଗାରେ ଅଛି, କିନ୍ତୁ ଆମେ ଭଲରେ ଇଏ ହେଲେ ସବୁ ଜିନିଷ ଭଲ ହବ, ମୁଁ ଏଇଟା ଭାବେ।
ସାର୍, ଆପଣ ପରିଚୟଟି ସାର୍ କହିବେ?
ତପନ କୁମାର ଚକ୍ରବର୍ତ୍ତୀ, ସରପଞ୍ଚ, ଆରୁଠା ଗ୍ରାମ ପଞ୍ଚାୟତ। ଆମର ଜଣେ କଳାପ୍ରେମୀ ଗୋବିନ୍ଦ ପାଣିଗ୍ରାହୀଙ୍କ ପ୍ରଯୋଗ ସଂସ୍ଥାରେ ନାଟ୍ୟ ସମ୍ରାଟ ପ୍ରୁଥିରଜ୍ ଆଜି ତାର ଶୁଭ ମୁହୂର୍ତ୍ତ ଏବଂ ଆଖଡ଼ା ପୂଜା। ଯାହା ହଉ, ଆମ ଅଞ୍ଚଳରେ ଗୋଟେ ଯାତ୍ରା ଅନୁଷ୍ଠାନ ଗଢ଼ି ଉଠିଛି, ଆମେ ସେଥିପାଇଁ ସମସ୍ତେ ଖୁସି। ଆମର ଏଥିରେ ପ୍ରଯୋଜକ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ଉପଦେଷ୍ଟା ଅନନ୍ତ ନାରାୟଣ ଧଳ ଏବଂ ପରିଚାଳକ, ମୁଖ୍ୟ ପରିଚାଳକ ପ୍ରତାପ ଦାସ ଏବଂ ଆମର ଯାତ୍ରା ଇଣ୍ଡଷ୍ଟ୍ରିର ନାମୀ ଦାମୀ କଳାକାର, ଗୀତିକାର, ସମସ୍ତଙ୍କୁ ଆର୍ଟିଷ୍ଟକୁ ନେଇ ଏ ସଂଗଠନଟି ଗଢ଼ି ଉଠିଛି। ଆମେ ନିଶ୍ଚିତ ଭାବରେ ଆଶା କରିବୁ ଏ ଅନୁଷ୍ଠାନଟି ସାରା ରାଜ୍ୟରେ ଏକ ନମ୍ବର ଅନୁଷ୍ଠାନ ଭାବରେ କିଭଳି ଆଗକୁ ଯିବ, ସେଥିପାଇଁ ଆମେ ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବୁ।
ସାର୍, କଣ କହିବେ, 2026ରେ କଣ ଆପଣ ଯାତ୍ରା ନାଟକ ନେଇକି ଆସିବେ?
ନିଶ୍ଚିତ ଭାବରେ ଆମର ପ୍ରଦୀପ ବେହେରା ଆମର ଡାଇରେକ୍ଟର ଅଛନ୍ତି, ତାଙ୍କ ନେତୃତ୍ୱରେ ଆମର ସମସ୍ତ ଲେଖକ ଏବଂ ନାଟ୍ୟ ନିର୍ଦ୍ଦେଶକ ସମସ୍ତେ ତାଙ୍କର ତତ୍ପର ସହିତ ଲାଗିଛନ୍ତି କିଭଳି ଭାବରେ ଚଳିତ ବର୍ଷ ଏକ ଭଲ ନାଟକ କଳା ଯାତ୍ରା ପ୍ରେମୀମାନଙ୍କୁ ଭେଟି ଦେବେ, ସେଥିପାଇଁ ଚେଷ୍ଟା ଆଜିଠାରୁ ଆରମ୍ଭ କରାଗଲା।
ଯାତ୍ରା ଯୋଉ ବିବାଦ ଲାଗି ରହିଛି, ସେ ବିବାଦଟା ଆପଣ
ସେମିତି ଆସିବନି ଆଶା ରହିଛନ୍ତି ଆଜ୍ଞା?
ଯାତ୍ରା ଗୋଟେ ଏମିତି ସଂସ୍ଥା, ସମସ୍ତଙ୍କୁ ନେଇ ଚାଲିଥାଏ। ଯାତ୍ରା ମାଲିକ ହୁଅନ୍ତୁ, କଳାକାର ହୁଅନ୍ତୁ, ସମସ୍ତଙ୍କର ସମନ୍ୱୟରେ ରହିବା ଉଚିତ। ଏ କଣ୍ଟ୍ରୋଭର୍ସି ରହିବା ଉଚିତ ନୁହେଁ। ସମସ୍ତେ ସମସ୍ତଙ୍କର ନିର୍ଭରଶୀଳ। ଯାତ୍ରା ଇଣ୍ଡଷ୍ଟ୍ରିଟା, ଯାତ୍ରା ମାଲିକ ଯେମିତି, ଯାତ୍ରା ପରିଚାଳକ ଏବଂ ଆର୍ଟିଷ୍ଟ ମାନେ ସମସ୍ତେ ସମସ୍ତଙ୍କ ସହିତ ସହଯୋଗ ସହିତ କାମ କରିବା ଉଚିତ। ତେଣୁ ଏଇସବୁ ବିବାଦରୁ ଯେତେ ସମ୍ଭବ ଦୂରେଇ ରହି ସମସ୍ତେ ମିଳିତ ଭାବରେ କାମ କଲେ ନିଶ୍ଚିତ ଭାବରେ ପୁନର୍ବାର ମୁଁ ଆଶା କରିବି, ଯାତ୍ରା ଇଣ୍ଡଷ୍ଟ୍ରି ଯେମିତି କାମ କରୁଥିଲା, ଲୋକ ଦର୍ଶକମାନେ ଉପଭୋଗ କରୁଥିଲେ ଯାତ୍ରାକୁ, ସେମିତି ଆମେ ଆଶା କରିବୁ। ଏବଂ ଉଭୟ ସଂଘ, ଯେଉଁ ଯାତ୍ରା ସଂଘ, ମାଲିକ ସଂଘ ଅଛନ୍ତି, କଳାକାର ସଂଘ ଅଛନ୍ତି, ଉଭୟଙ୍କ ମଧ୍ୟରେ ଏକ ଭଲ ବୁଝାମଣା ସହିତ ଏ ସଂଗଠନ ମାନେ ଗଢ଼ି ଉଠିଲେ ନିଶ୍ଚିତ ଭାବରେ କଳା ପ୍ରେମୀ ତାକୁ ପୁନର୍ବାର ଗ୍ରହଣ କରିବେ।
ନୂଆ ଯାତ୍ରା ପାର୍ଟି କିଛି ଗଢ଼ି ଉଠୁନି, ତାଙ୍କୁ କଣ କହିବେ କିଏ ଆସୁଛନ୍ତି?
ନିଶ୍ଚିତ ଭାବରେ ପ୍ରତିବର୍ଷ କିଛି ନା କିଛି ନୂଆ ସଂଗଠନ, ଯାତ୍ରା ଅନୁଷ୍ଠାନ ଗଢ଼ି ଉଠିଛି। ସମସ୍ତେ ତ ଚେଷ୍ଟା କରିବେ କଳାକାର ମାନେ ଏବଂ ଦର୍ଶକମାନଙ୍କୁ କିଭଳି ଭାବରେ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ସମସ୍ତେ ଚେଷ୍ଟା କରିବେ। କିନ୍ତୁ ଯେପରି ଭାବରେ ସମସ୍ତଙ୍କ ସମନ୍ୱୟରେ, ସମସ୍ତଙ୍କର ସହଯୋଗରେ ଅନୁଷ୍ଠାନ ଗଢ଼ି ଉଠିବା ଉଚିତ। ତେଣୁ ଯାତ୍ରା ଇଣ୍ଡଷ୍ଟ୍ରି ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ସେ ତାର ପରିସମାପ୍ତି ନିହାତି ଦରକାର।
ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହ କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ?
ମା ପରି, ଆମ ମା ପରି କିଏ ହବ?
ସେତେବେଳେ ମୋତେ ଯିଏ ଲାଇନ୍କୁ ପ୍ରଥମେ ଆଣିଥିଲେ, ସିଏ ହେଉଛନ୍ତି ପ୍ରତାପ ଭାଇ। ଆପଣମାନେ ଜାଣିଥିବେ, ଆମର ଯେଉଁ ମୁଖ୍ୟ ପରିଚାଳକ ଅଛନ୍ତି, ଏବେ ଅଛନ୍ତି ଆମର ପୃଥ୍ୱୀରାଜରେ। ସେ ମୋତେ ପ୍ରଥମେ ଏ ଲାଇନ୍କୁ ଆସିଥିଲେ। ମୋତେ ଏକା ନୁହଁ, ମୋନାଲିସା ମୁଁ ସାଙ୍ଗ ହେଇକି ଆସିଥିଲୁ ଆଉ ବହୁତ ଆପଣମାନଙ୍କ ଭଲ ପାଇବା ପାଇଥିଲୁ। ଆଉ ଏ ବର୍ଷ ନାଟ୍ୟ ସମାଜ ପୃଥ୍ୱୀରାଜରେ ସେ ଅଛନ୍ତି, ପ୍ରତାପ ଭାଇ ନିଜେ ଅଛନ୍ତି ପରିଚାଳକ। ଆମର ଯେଉଁ ପ୍ରଯୋଜକ ଅଛନ୍ତି ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ବହୁତ ବଢ଼ିଆ। ଆଉ ତାଙ୍କ କଥାବାର୍ତ୍ତା, ତାଙ୍କ ବ୍ୟବହାର ଅତି ସୁନ୍ଦର, ବହୁତ ଖୁସି ଲାଗିଲା। ଯାହା ହଉ, ଜଣେ ମାଲିକ ଗୋଟେ କଳାକାର ମନକୁ ବୁଝୁଛନ୍ତି। ଯେତିକି ସମୟ ଆମେ ମିଶିଲୁ, ସେ ଖାଲି କେବଳ ଗୋଟିଏ କଥା କହିଲେ, ଚିକୁ, ବର୍ଷଟେ କେମିତି ଆମ ଶାନ୍ତିରେ ଅନୁଷ୍ଠାନଟା ଚାଲିବ, ବର୍ଷଟେ କେମିତି ଖୁସିରେ ଆମେ ସମସ୍ତେ ଏକାଠି କାମ କରିବା, କେବଳ ସେ ଚିନ୍ତା କରିବା। ଆମେ କହିଲେ ଆଜ୍ଞା ସାର୍। ଆଉ କହିଲେ ଯାହା ତୁମର ଦରକାର ଅସୁବିଧା ମୋତେ କହିବ। ତାପରେ ପ୍ରତାପ ଭାଇ ଯେହେତୁ ଅଛନ୍ତି, ଆମେ ଜାଣିଛୁ କିଛି ଅସୁବିଧା ହେବନି, ସବୁ ଜିନିଷ ଠିକ୍ଠାକ୍ ହେବ। ଆଉ ସିରିଏଲରେ ଆପଣମାନେ ସବୁ ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି, କିନ୍ତୁ ଯାତ୍ରାରେ ଆସିବାର ମୁଖ୍ୟ କାରଣ ହେଉଛି ଗୋଟେ କଳାକାର ସବୁ ସେକ୍ଟରରେ କାମ କରିବା ଦରକାର। ଆପଣଙ୍କର ଡ୍ରାମା ହେଲା, ଯାତ୍ରା ହେଲା, କିମ୍ବା ଆପଣଙ୍କର ଥିଏଟର ହେଲା, କିମ୍ବା ଆପଣମାନଙ୍କର ଯେଉଁ ସିରିଏଲ ହେଲା, ସିନେମା ହେଲା, ମୁଁ ସବୁଥିରେ କରିସାରିଲିଣି। ମୋର ଏ ଯାତ୍ରାଟା ବାକି ଥିଲା। ଯେହେତୁ ଯାତ୍ରା ପାଦ ଦେଇଛି, ବହୁତ ଖୁସି ଲାଗେ। ଆମେ କ'ଣ ନା ସିରିଏଲ କଲାବେଳେ ଆମେ ଯେତେବେଳେ କୌଣସି ଗାଁକୁ ଗେଷ୍ଟ ପ୍ରୋଗ୍ରାମ ହେଇକି ଯାଉ କି ଗେଷ୍ଟ ପ୍ରୋଗ୍ରାମରେ ଯାଉ, ସେତେବେଳେ କ'ଣ ନା ସେମାନେ ଆମକୁ ଦେଖି ବହୁତ ଖୁସି ହୁଅନ୍ତି। କିନ୍ତୁ ଯାତ୍ରାରେ କ'ଣ ନା ଆମେ ଯାଇକି ସେମାନଙ୍କ ପାଖରେ ପହଞ୍ଚୁଛୁ। ଆମେ ଯେଉଁ ଷ୍ଟେଜ୍ ଉପରେ ଯାହା ବି ପରିଶ୍ରମ କରୁଛୁ, ଯାହା ବି କରୁଛୁ, ସାଙ୍ଗେ ସାଙ୍ଗେ ଷ୍ଟେଜ୍ ଓହ୍ଲାଇଲା ବେଳକୁ ସାଙ୍ଗେ ସାଙ୍ଗେ କହିଦେବେ, ଆପଣଙ୍କର ଏଇଟା ଭଲ ଥିଲା, ଆପଣଙ୍କର ଏଇଟା ଖରାପ ଥିଲା। ତେଣୁକରି ଗୋଟେ କର୍ମ କରୁଛନ୍ତି ଯେତେବେଳେ, ଆପଣଙ୍କୁ ଫିଡ଼ବ୍ୟାକ୍ଟା ନିହାତି ଦରକାର। ଆପଣ ଜାଣିଥିବେ, ଆମେ ଯେତେବେଳେ ସିରିଏଲ୍ କରୁଛନ୍ତି, ଆମର ଗୋଟେ ପ୍ରତି ୱିକଲି ୱିକଲି ଗୋଟେ ରେଟିଂ ଆସେ, କେଉଁ ସିରିଏଲ୍ ଆଗରୁ ହୁଏ, କେଉଁ ସିରିଏଲ୍ ପଛରୁ ହୁଏ, କେଉଁ ସିରିଏଲ୍ ମଧ୍ୟରେ ହୁଏ, ଆମେ ଜାଣିପାରୁ। କିନ୍ତୁ ଯାତ୍ରା କ'ଣ, ଆପଣ ଯେତେବେଳେ ଅଭିନୟଟା କରୁଛନ୍ତି, ସେ ଗାଁରେ ଯାଇ ପହଞ୍ଚିଲା ପରେ ଯେତେବେଳେ ପେଣ୍ଡାଲରେ ଅଭିନୟଟା ସରିବ, ସେମାନେ ବ୍ୟାକ୍ ଷ୍ଟେଜ୍ ଆସିକି କହିବେ, ସାର୍, ଆପଣଙ୍କର ଏଇ କାମଟା ଭଲ ଲାଗେ, ସେଇ କାମଟା ଭଲ ଲାଗେ। ତେଣୁକରି ଏଇ ଯେଉଁ ଅଭିନୟରେ ସେମାନେ ଯେଉଁ ଡାଇରେକ୍ଟ ଯେଉଁ ଲାଇଭ୍ ଅଡ଼ିଏନ୍ସ ସାମ୍ନାରେ ଯେଉଁ ଫିଡ଼ବ୍ୟାକ୍ଟା ମିଳୁଛି, ସେଇଟା ବହୁତ ଖୁସି ଲାଗୁଛି। ସେଇ ଖୁସି ଭଲ ପାଇବା ଯାତ୍ରାକୁ ଟାଣି ଆଣୁଛି।
ଭାଇ, ସିରିଏଲ ଦୁନିଆରେ ଆପଣ ବହୁତ କିଛି ନାଁ କରିଛନ୍ତି, ଯାତ୍ରା ଦୁନିଆରେ ଆପଣ ପାଦ ଦେଇଛନ୍ତି, କ'ଣ କହିବେ? ଯାତ୍ରାର ସେମିତି କିଛି କ୍ୟାରେକ୍ଟର ଆପଣ କ'ଣ ରହୁଛି, ସବୁ କହିବେ ଟିକେ?
ମୁଁ ଆକ୍ଚୁଆଲି ସିରିଏଲରେ ହିରୋ କରିଛି, ନେଗେଟିଭ୍ ବି କରିଛି। ମୁଁ ଆଶା କରୁଛି ମୋତେ ବହୁତ କ୍ୟାରେକ୍ଟର ମିଳିଲେ ମୁଁ କରିବି, କାହିଁକିନା ଗୋଟେ କଳାକାର ପାଇଁ ଏଭ୍ରି କ୍ୟାରେକ୍ଟର ଇମ୍ପୋର୍ଟାଣ୍ଟ, ଯେକୌଣସି ବି କ୍ୟାରେକ୍ଟର ମିଳୁ। ମୁଁ ଗୋଟେ ସିରିଏଲରେ ଯେଉଁ ମେନ୍ ନେଗେଟିଭ୍ କରୁଥିଲି, ଏବେ ଯେଉଁଟା ଚାଲୁଛି ତୁ ଖରା ମୁଁ ଛାଇ, ସେଇଟା ବହୁତ ଫେମସ୍ ଏବେ ଓଡ଼ିଶାର ନମ୍ବର 1 ସିରିଏଲ୍ ତୁ ଖରା ମୁଁ ଛାଇ। ତା ଦେହରେ ମୁଁ ନେଗେଟିଭ୍ କରୁଛି, ରାଘବ କ୍ୟାରେକ୍ଟର। ସମସ୍ତେ ଜାଣିଛନ୍ତି, ବହୁତ ଭଲ ସିରିଏଲଟା, ବହୁତ ଭଲ ବି ଚାଲିଛି। ଆଉ ଯାତ୍ରା ଯେତେବେଳେ ପାଦ ଦେଇଛି, ମୁଁ ଆଶା କରିବି ମୋତେ ଯେକୌଣସି କ୍ୟାରେକ୍ଟର ମିଳୁ, ମୁଁ ସେ କ୍ୟାରେକ୍ଟର ପ୍ଲେ କରିବି, କାହିଁକିନା ଗୋଟେ କଳାକାର ପାଇଁ ସବୁ କ୍ୟାରେକ୍ଟର ସମାନ। ତେଣୁକରି ମୁଁ ବହୁତ କିଛି ଶିଖିବାକୁ ମିଳିବ, ବହୁତ କିଛି ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କଲେ ଆମକୁ ବହୁତ ଜିନିଷ ଜାଣିବାକୁ ପଡ଼ିବ।
ଆଉଟପୁଟଟା ଖୋଲିଦିଅ। ଖୋଲିଦିଅ। ବନ୍ଦ ଖୋଲିଦିଅ ଆଉଟପୁଟଟା।
ସେଥିଲାଗି ମୁଁ କ'ଣ କରେ ନା ସବୁବେଳେ କାମକୁ ଏନ୍ଜୟ କରେ। ଯେପର୍ଯ୍ୟନ୍ତ ଆପଣ କାମକୁ ଏନ୍ଜୟ କରିନାହାନ୍ତି, ସେ ପର୍ଯ୍ୟନ୍ତ କିଛି ଭଲ ଲାଗିବ।
ଭାଇ, କ'ଣ କହିବେ, ଯାତ୍ରା ଯେଉଁ ବିବାଦ ଯେଉଁ ଲାଗି ରହିଛି, ତା ଉପରେ କ'ଣ କହିବେ?
ଆଉଟପୁଟଟା ଖୋଲିଦିଅ।
ଆପଣ ପାଦ ଦେଲେ, ୟା ବିବାଦ ଉପରେ ଫେର କିଛି ଆପଣଙ୍କର ପ୍ରଭାବ ପଡ଼ିବ କିଛି?
ନାଇଁ, ସେସବୁ କିଛି ପ୍ରଭାବ ପଡ଼ିବନି। ମେନ୍ ହେଉଛି ସବୁ ଅନୁଷ୍ଠାନ ସମାନ ନୁହଁ, ସବୁ ପରିବାର ସମାନ ନୁହଁ। କେଉଁ ପରିବାରରେ ବହୁତ ଗୁଡ଼ିଏ ଡିଷ୍ଟର୍ବାନ୍ସ ହେଉଛି, କେଉଁ ପରିବାରରେ ବିଲକୁଲ ହେଉନି। ତେଣୁକରି ମୁଁ ସବୁବେଳେ ଗୋଟେ ଜିନିଷ ସମସ୍ତଙ୍କୁ କହିବି, ନିଜେ ଠିକ୍ ଥିଲେ ସବୁ ଠିକ୍। ଆଉ ସବୁବେଳେ ଘରର କଥାଟା ଚାରିକାନ୍ଥ ଭିତରେ ରହିଲେ ଭଲ। ଯେତେବେଳେ ପଦାକୁ ଘରର କଥାଟା ଆସୁଛି, ସେତେବେଳେ ସବୁ ଜିନିଷ ନଷ୍ଟ ହେଇଯାଉଛି।
କାରଟା ବାହାର କରିଦିଅ। ବନ୍ଦ ହେଇସାରିଲାଣି।
ତେଣୁକରି ଯାହା କଥାବାର୍ତ୍ତା ନିଜ ଭିତରେ ସବୁ ସର୍ଟ ଆଉଟ୍ କରିଦେଲେ ବହୁତ ଭଲ।
ସାଉଣ୍ଡଟା ଆଣୁନି ଆଉ।
ଆଚ୍ଛା ଭାଇ, ଆଉ ଗୋଟେ କଥା, କ'ଣ ରହୁଛି ଯାତ୍ରାରେ ଆପଣ କେତେଟା ନାଟକରେ କେତେଟା ରହୁଛନ୍ତି ଆପଣ ଏଥର?
ଆମେ ତ ଏବେ ତ ଆଜି ଆଖଡ଼ା ହେଲା, ଆଉ ନାଟକ ଏଇ 2-4 ଦିନ ଭିତରେ ଷ୍ଟାର୍ଟ ହେଇଯିବ। ଯେତେବେଳେ ଆରମ୍ଭ ହେଇଯିବ, ତାପରେ କଥା ହେଲେ ଜଣାପଡ଼ିବ। ମୁଁ ତ କଥା ହେଇଛି 2ଟା କି 3ଟା ନାଟକ କରିବି, ଆଉ ଦେଖାଯାଉ କ'ଣ ହେଉଛି। ଯଦି ମଞ୍ଚ ଯଦି ସେଭଳିଆ ମୋତେ ଭିଡ଼ିକି ନେବ, ମୁଁ ଗୋଟେ ଜିନିଷ ଜାଣିଛି, ମୁଁ ଯେତେବେଳେ ପାର୍ବତୀରେ ପାଦ ଦେଇଥିଲି,